ଗଞ୍ଜାମ ପୋଲିସ ପକ୍ଷରୁ ପୁଣି ଏନକାଉଣ୍ଟର। ଆଜି ଭୋର 4:30 ବେଳେ ଖଲିକୋଟ ଥାନା ଅନ୍ତର୍ଗତ ଗୁଡ଼ିଢେପ ନିକଟରେ ହୋଇଛି ପୋଲିସ ଓ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ କୁମାର ମାଛୁଆ ଓରଫ ମଣି ଗୁରୁତର ଭାବେ ଆହତ ହୋଇଛି। ମଣିର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଆହତ ମଣିର ଘର ନୟାଗଡ଼ ଜିଲ୍ଲା ରଣପୁରରେ ବୋଲି ଜଣାପଡ଼ିଛି। ମଣି ନିକଟରେ ଖଲିକୋଟ ବଡ଼ଘାଟିରେ ହୋଇଥିବା ଡକାୟତି ଘଟଣାରେ ସମ୍ପୃକ୍ତ ଥିଲା। ଏଥିସହିତ ମଣି ନାମରେ ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଆହତ ମଣିକୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମଣି ନିକଟରୁ ପୋଲିସ ଗୋଟିଏ ପିସ୍ତଲ, 3ଟି ଗୁଳି ଓ ଗୋଟିଏ ମୋଟରସାଇକେଲ ଜବତ କରିଛି। ମଣିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଅପରାଧକୁ ଦମନ ପାଇଁ ଉଭୟ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ ଚାଲିଥିବା ଅପରେସନ କ୍ଲିନ୍ କ୍ରାଇମ୍ ଅଭିଯାନରେ ଏହା ହେଉଛି 57ତମ ଏନକାଉଣ୍ଟର ଓ ମଣି ହେଉଛି ପୋଲିସର 60ତମ ଶିକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୋର। ଶକ୍ତିଧର, ପୁରା ଘଟଣା କଣ ଥିଲା, ବର୍ତ୍ତମାନର ଅପଡେଟ୍ କଣ ରହିଛି?
ଦେଖନ୍ତୁ ଇତି ସ୍ମୃତି, ଗଞ୍ଜାମ ପୋଲିସକୁ ମିଳିଛି ପୁଣି ଏକ ବଡ ସଫଳତା ମିଳିଛି, କାରଣ ଦୁର୍ଦ୍ଦାନ୍ତ ଅପରାଧୀ ଯୋଉ ଅଛି ମଣି ଓରଫ ଅନନ୍ତ କୁମାର ମାଛୁଆ, ଯାହାର ଘର ନୟାଗଡ଼ ଜିଲ୍ଲା ରଣପୁରରେ ବୋଲି ଜଣାପଡିଛି। ଆଜି ଭୋର ପ୍ରାୟ 4ଟା 45 ମିନିଟ ସମୟରେ ପୋଲିସ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯୋଉଥିରେ କି ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ କୁମାର ମାଛୁଆ ଓରଫ ମଣି ର ଡାହାଣ ଗୋଡରେ ଗୁଳି ବାଜି, ପୋଲିସର ଗୁଳି ବାଜିଛି ଏବଂ ସେ ଗୁରୁତର ଭାବେ ତାକୁ ପ୍ରଥମେ ନିଆଯାଇଥିଲା ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମକେସିଜିକୁ ତାକୁ ସ୍ଥାନାନ୍ତର କରାଯାଇଛି। ତା ଗୋଡରେ ଗୁଳି ଏବେ ମଧ୍ୟ ଅଛି। ତା ନିକଟରୁ, ଆହତ ମଣି ନିକଟରୁ 3ଟି ଗୁଳି, ଗୋଟିଏ ପିସ୍ତଲ ସହିତ ଗୋଟେ ୟୁନିକର୍ନ ମୋଟରସାଇକେଲକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ମଣି ନାଁରେ ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ ଏକାଧିକ ମାମଲା, 10ରୁ ଅଧିକ ସଙ୍ଗୀନ ମାମଲା ରହିଥିବା ମଧ୍ୟ ପୋଲିସ ସ୍ପଷ୍ଟ କରିଛି। ନିକଟରେ ଖଲିକୋଟ ବଡଘାଟି ନିକଟ ହୋଇଥିବା ଏକ ଡକାୟତି ଘଟଣାରେ ମଣିର ସମ୍ପୃକ୍ତି ଥିବା ମଧ୍ୟ ଯାହା ଜଣାପଡିଛି। ତେବେ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଆଉ ଏ ଯୋଉ ଅପରେସନ କ୍ଲିନ୍ କ୍ରାଇମ୍ ରହିଛି ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ, ତାର ଇଏ ଏକ ଅଂଶ ବିଶେଷ ଏବଂ ଆଜି ଇଏ ହଉଛି ଗଞ୍ଜାମ ପୋଲିସ ବ୍ରହ୍ମପୁର ପୋଲିସ ପକ୍ଷରୁ ଯୋଉ ଅପରେସନ କ୍ଲିନ୍ କ୍ରାଇମ୍ ର ଇଏ ହଉଛି 57ତମ ଏନକାଉଣ୍ଟର, ଆଉ ଯୋଉଥିରେ 60ତମ ଶିକାର ହେଇଛି ମଣି ଓରଫ ଅନନ୍ତ କୁମାର ମାଛୁଆ। ଇତି ସ୍ମୃତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଯାହା ଶକ୍ତିଧର ସୂଚନା ଦେଉଥିଲେ କି ଗଞ୍ଜାମ ପୋଲିସ ପକ୍ଷରୁ ପୁଣି ଏକ ଏନକାଉଣ୍ଟର ହୋଇଛି, ଯାହାକି ଆଜି ଭୋର 4:30 ବେଳେ ଖଲିକୋଟ ଥାନା ଅନ୍ତର୍ଗତ ଗୁଡ଼ିଢେପ ନିକଟରେ ହୋଇଛି। ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ କୁମାର ମାଛୁଆ ଓରଫ ମଣି ଗୁରୁତର ଭାବେ ଆହତ ହୋଇଛି। ତେବେ ମଣିର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ଥିବା ଯାହା ସୂଚନା ଦେଉଥିଲେ କି ପ୍ରତିନିଧି। କଟକ ସହର ଭିତରେ ପଶିଛି ବଣୁଆ ଦନ୍ତା ହାତୀ। କଟକ ସିଡିଏ 8ରେ ପଶିଛି ଏହି ବଣୁଆ ହାତୀ। ରାସ୍ତାରେ ବୁଲୁଛି, ପୁଣି କେତେବେଳେ ବୁଦାଳିଆ ଜଙ୍ଗଲ ଭିତରେ ପଶିଯାଉଛି, ଯାହାକୁ ଘୋଡ଼ାଇବାକୁ ଯାଇ ନାକେଦମ ବନ ବିଭାଗ କର୍ମଚାରୀ। ଗତକାଲି ଦିନ ତମାମ ହାତୀଟି ଜଙ୍ଗଲିଆ ଅଞ୍ଚଳରେ ଲୁଚି ରହିଥିଲା। ପରେ ବନ ବିଭାଗ କର୍ମଚାରୀମାନେ ତାକୁ ସେଠାରୁ ବାହାର କରି ଘୋଡ଼ାଇଥିଲେ। ହାତୀଟିକୁ କାଠଯୋଡ଼ି କୂଳ ନରାଜ ରାସ୍ତା ପାର କରାଇବାରେ ସକ୍ଷମ ହୋଇଥିଲେ ବନ ବିଭାଗ କର୍ମଚାରୀ। ହାତୀ ଯିବା ନେଇ ଟିକିଏ ଆଶ୍ୱସ୍ତି ମିଳିବା ପରେ ପୁଣି ବଢ଼ିଥିଲା ଚିନ୍ତା, କାରଣ ହାତୀଟି ପୁଣି ନଦୀ ବନ୍ଧ ଡେଇଁ 13 ଏବଂ 14 ନମ୍ବର ସେକ୍ଟର ଅଞ୍ଚଳରେ ପ୍ରବେଶ କରିଥିଲା। ଫଳରେ ରାତି ତମାମ ଉଜାଗର ରହି ବନ ବିଭାଗ ଓ ସ୍ଥାନୀୟ ପୋଲିସ ହାତୀକୁ ଜଙ୍ଗଲକୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ଗଣଦୁଷ୍କର୍ମ ମାମଲାରେ ପ୍ରମାଣ ଅଭାବରୁ ଅଭିଯୁକ୍ତ ଦୁଇ ଭାଇ ନିର୍ଦ୍ଦୋଷରେ ଖଲାସ, ରାୟ ଶୁଣାଇଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅଭିଯୁକ୍ତ ଦୁଇ ଭାଇ ହେଲେ ପ୍ରଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନ। 2011 ନଭେମ୍ବର 29 ତାରିଖରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ପିପିଲି ଅର୍ଜୁନ ଗୋଦାର ପୀଡ଼ିତା ଶୌଚ ହେବାକୁ ଯାଇଥିବା ବେଳେ ଘର ପଛପଟ ବିଲରୁ ମୁର୍ମୂଷ ଅବସ୍ଥାରେ ଉଦ୍ଧାର କରିଥିଲେ ପରିବାର ଲୋକେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଥିଲା। ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଥିଲା। ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ପିପିଲି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। 2012 ଜୁନ୍ ମାସରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। ତତ୍କାଳୀନ ପିପିଲି ଆଇଆଇସିଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ଅଭିଯୋଗରେ ବିରୋଧୀଙ୍କ ହଟ୍ଟଗୋଳ ପରେ ମନ୍ତ୍ରୀପଦ ହରାଇଥିଲେ ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଥିଲା। ଅଭିଯୁକ୍ତଙ୍କ ଲାଇ ଡିଟେକ୍ସନ କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ରେ 99 ଜଣ ସାକ୍ଷୀ ଥିଲେ।
ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ଏବଂ ଲାଇ ଡିଟେକ୍ସନ୍ ଟେଷ୍ଟ ଏବଂ କଲ୍ ଡିଟେଲ୍ସ ରିପୋର୍ଟ ଏବଂ ବବିନାର ଡାଇଂ ଡିକ୍ଲାରେସନ୍ ଆକୁ ଭିତ୍ତି କରିକି ପୋଲିସ ଚାର୍ଜସିଟ୍ ଦେଇଥିଲା। ମୃତ୍ୟୁ ତ ନିଶ୍ଚିତ ହେଇଛି, ତାକୁ କିଏ ବି ମଧ୍ୟ ମନା କରୁନାହାନ୍ତି, କିନ୍ତୁ ମୃତ୍ୟୁ ପାଇଁ ଦାୟୀ କିଏ ଯେହେତୁ ତାକୁ କ୍ରାଇମବ୍ରାଞ୍ଚ ପ୍ରମାଣ କରିପାରିଲାନି, ଯେହେତୁ ଆଜି ବୋଧେ ମାନ୍ୟବର ଅଦାଲତ ହୃଦୟଙ୍ଗମ କଲେ ଯେ ଏଇ ଯେଉଁ ଦୁଇ ହତ୍ୟାକାରୀଙ୍କୁ ଆଣି କୋର୍ଟ ଆଗରେ ଠିଆ କରାଯାଇଛି, ସେମାନେ ହତ୍ୟାକାରୀ ନୁହନ୍ତି, ସେ ହତ୍ୟାକାରୀ ଆଉ କିଏ ହେଇଥାଇପାରନ୍ତି। ସେଇ ଦୃଷ୍ଟିରୁ ରଖି ଆଜି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଇଛି।
ରାଜ୍ୟ ସରକାର ଯେଉଁଭଳି ଭାବରେ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ମାମଲା ପରିଚାଳନା କରିବା କଥା ତାହା କରିନାହାନ୍ତି ଏବଂ ମାମଲା ପରିଚାଳନାରେ ତ୍ରୁଟି କରିଥିବାରୁ ଏଭଳି ଏକ ପରିସ୍ଥିତି ଉପୁଜିଛି। ସମଗ୍ର ଓଡ଼ିଶା ମଧ୍ୟ ଏହି ଘଟଣାକୁ ନେଇ ବାରମ୍ବାର ନିନ୍ଦିତ ହେବାରେ ଲାଗିଛି। ତେଣୁ ରାଜ୍ୟ ସରକାର ଯଦି ବବିନା ଘଟଣାରେ ରାଜ୍ୟବାସୀଙ୍କୁ ନ୍ୟାୟ ଦେବାକୁ ଚାହୁଁଥାନ୍ତି, ତାହେଲେ ସିଧାସଳଖ ଭାବରେ ଏହି ଘଟଣାକୁ ନେଇ ରାଜ୍ୟ ସରକାର ହାଇକୋର୍ଟ, ସୁପ୍ରିମକୋର୍ଟ ଯିବା ଉଚିତ।
ସାର୍, ଆମେ ଆଉ କ'ଣ କହିବୁ? କ୍ରାଇମବ୍ରାଞ୍ଚ ଦେହସୁଆ ଯେମିତି ସରକାରଙ୍କୁ ଶୋଇଲା ଭଳିଆ ତଦନ୍ତ କଲେ ଆଉ ରିପୋର୍ଟ ସିଏ ଚାର୍ଜସିଟ୍ କଲେ, ଆଉ ଆମେ ଆଉ କ'ଣ କହିବୁ ସାର୍? ସାର୍, ଉଚ୍ଚ କୋର୍ଟକୁ ଆମେ ତ ମୂର୍ଖ ଲୋକ, ଆମେ ତ ଆମ ପାଖରେ ତ ଧନ ବଳ ନାହିଁ କି ଲୋକ ବଳ ନାହିଁ କି ଆମର ତ ଇଏ ନାହିଁ, ଆଉ ସିଏ ପଇସା ଦେଇ ଖସିଲେ ଆଉ କିନ୍ତୁ ଆମ ଜୀବନ ପ୍ରତି ପୁରା ଭୟ।
ମୋ ନାଁରେ ଯେଉଁ, ମୋ ପିଲାଙ୍କ ନାଁରେ ଯେଉଁ କେସ୍ କରାହେଇଥିଲା, ଆମ ରାଜନୀତି କେସ୍ କରିଥିଲେ, ସେଥିରେ ମୋର ମାନ୍ୟବର ଓକିଲ ଆଉ ଲଢ଼ି ଆଉ ବହୁତ ଚେଷ୍ଟା କରି ମୋ ପିଲାଙ୍କୁ ମୁକ୍ତ କରିଛନ୍ତି। ସେ ତେଣୁକରି ମୁଁ।